ଆଇପିଏଲ୍ 2023ରେ ଖେଳିବେନି ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ ହେବେ ମୁମ୍ବାଇ ଇଣ୍ଡିଆନ୍ସର ନୂତନ ଅଧିନାୟକ। ଆଇପିଏଲ୍ 2023 ଖେଳ ଆଗରୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ପକ୍ଷରୁ ମିଳିଛି ଏହି ସୂଚନା। ମୁମ୍ବାଇ ଇଣ୍ଡିଆନ୍ସର ଟିମ୍ ମ୍ୟାନେଜମେଣ୍ଟ କ'ଣ ପାଇଁ ନେଲା ଏହି ନିଷ୍ପତ୍ତି, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ଆଗରୁ ଆପଣ ଯଦି ରୋହିତ ଶର୍ମାଙ୍କ ଫ୍ୟାନ୍, ତେବେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟରେ ରୋହିତ ଶର୍ମାଙ୍କ ନାଁ ଲେଖନ୍ତୁ। ପାଞ୍ଚ ଥରର ଚାମ୍ପିୟନ ହୋଇଥିବା ମୁମ୍ବାଇ ଏହି ସିଜନରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛି। ଏହି ସିଜନରେ ଖେଳି ନପାରନ୍ତି ରୋହିତ ଶର୍ମା। ତାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ନୂତନ ଅଧିନାୟକ ପାଇଁ ନାମ ଆସିଛି। ଏପ୍ରିଲ 2ରୁ ମୁମ୍ବାଇ ବିପକ୍ଷରେ ଆରସିବି ମଇଦାନକୁ ଓହ୍ଲାଇବ। ଏହି ମ୍ୟାଚ୍ ଆଗରୁ ଆସିଛି ଏକ ଦୁଃଖଦ ଖବର। ଏମ୍ଆଇକୁ ପାଞ୍ଚ ଥର ଚାମ୍ପିୟନ କରାଇଥିବା ରୋହିତ ଶର୍ମାଙ୍କ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ନୂତନ ଅଧିନାୟକ ହେବା ପାଇଁ ଚର୍ଚ୍ଚା ଚାଲିଛି। ତେବେ ରୋହିତଙ୍କ ସହ ଆଲୋଚନା କରି ଟିମ୍ ମ୍ୟାନେଜମେଣ୍ଟ ଏହି ନିଷ୍ପତ୍ତି ନେଇଛି। ରୋହିତ ଏମ୍ଆଇର କ୍ୟାପ୍ଟେନ୍ ହେବା ସହ ଭାରତର ଦିନିକିଆ ଅଧିନାୟକ ତୁଲାଉଛନ୍ତି। ତାଙ୍କ ୱାର୍କଲୋଡ୍ କମ୍ କରିବା ପାଇଁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ବ୍ୟତୀତ ଏହି ସିଜନରେ ରୋହିତ ଶର୍ମା ମ୍ୟାଚ୍ ମଧ୍ୟ ଖେଳି ନପାରିବାର ଦେଖାଯାଏ। ଡଗଆଉଟ୍ରେ ରହି ଟିମ୍କୁ ସପୋର୍ଟ କରିବାର ନଜର ଆସିବେ। ଆଗାମୀ ଦିନିକିଆ ବିଶ୍ୱକପ୍କୁ ନଜର ରଖି ଟିମ୍ ଏପରି ନିଷ୍ପତ୍ତି ନେଇଛି। ଗତବର୍ଷ ଟିମ୍ର ଖରାପ ପ୍ରଦର୍ଶନ ଜାରି ରହିଥିଲା, ଫଳରେ ପଏଣ୍ଟ ଟେବୁଲର ତଳେ ରହି ଖେଳ ସମାପ୍ତ କରିଥିଲା ଦଳ। ଯଦି ଏହି ବର୍ଷ ରୋହିତ ଶର୍ମା ଟିମ୍ ପାଇଁ ମ୍ୟାଚ୍ ନ ଖେଳନ୍ତି, ତେବେ ଦଳ ପାଇଁ ଚିନ୍ତାଜନକ।